ନମସ୍କାର, ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ଦାମ୍ପତ୍ୟ ଜୀବନର ଅଶାନ୍ତିର ମୁଖ୍ୟ କାରଣ। ଏହା ବାସ୍ତୁ ରିଲେଟେଡ ନୁହଁ, କିନ୍ତୁ ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନ ଆଜିକାଲି ସମସ୍ତଙ୍କ ଘରେ ଅଶାନ୍ତି ହେବାକୁ ଧୀରେ ଧୀରେ ଲାଗିଲାଣି। ତାର ମୁଖ୍ୟ କାରଣ ହେଉଛି ଆମର ଜାତକ, ମୁଖ୍ୟ କାରଣ ହେଉଛି ବିବାହ, ଆଉ ମୁଖ୍ୟ କାରଣ ହେଉଛି ବିବାହର ଦିନ ବା ଆମେ ସଠିକ ସମୟରେ ବିବାହ ନ କରିଥିବାରୁ, ଏବଂ ସବୁଠାରୁ ମୁଖ୍ୟ କାରଣ ହେଉଛି ଡିଜେ। ବିବାହ ଶୁଭ ଲଗ୍ନ ବା ଶୁଭ ଲଗ୍ନରେ ଯଦି ବିବାହର ହସ୍ତଗ୍ରନ୍ଥି ଯଦି ପଡୁଛି, ତେବେ ନିଶ୍ଚିତ ରୂପେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସେଠି ବିବାହର ସୁଝିବା ବା ଯୋଉ ମ୍ୟାଚିଂ କୁହନ୍ତି, ଯଦି 50% ହେଇଥାଉ, ଯଦି ବିବାହର ହସ୍ତଗ୍ରନ୍ଥି ଯଦି ସଠିକ ସମୟରେ ପଡୁଛି, ତେବେ ସେଠି ବିବାହ ଜୀବନ ସୁଖମୟ ହେବ। ଯଦି ବିବାହ 100% ସୁଝୁଛି ବା 36 ଗୁଣ ଯଦି ମ୍ୟାଚିଂ ହଉଛି, 36ରୁ 36 ଗୁଣ ମ୍ୟାଚିଂ ହଉଛି, ତେବେ ମଧ୍ୟ ଅଶାନ୍ତି ରହିବ। ଯଦି ବିବାହର ହସ୍ତଗ୍ରନ୍ଥି ସମୟ ଯଦି ଆମେ ଗଡ଼େଇ ଦେଇଛନ୍ତି ବା ଯଦି ଅଶୁଭ ସମୟରେ ଯଦି ପଡ଼ିଛି, ତେବେ ବିବାହର ବା ଦାମ୍ପତ୍ୟ ଜୀବନର ସୁଖର ସିକ୍ରେଟ ହେଉଛି ହସ୍ତଗ୍ରନ୍ଥି ସଠିକ ସମୟରେ କରିବା। ତ କେଉଁ ସମୟରେ ହସ୍ତଗ୍ରନ୍ଥି କରିବାର ନିୟମ ଅଛି? ପ୍ରଥମେ ହେଉଛି ମିଥୁନ ଲଗ୍ନ, କନ୍ୟା ଲଗ୍ନ ଆଉ ତୁଳା ଲଗ୍ନ। ଏଇ ତିନିଟା ଲଗ୍ନ ଯଦି ଆପଣଙ୍କର ହସ୍ତଗ୍ରନ୍ଥି ପଡୁଛି, ତେବେ ଦାମ୍ପତ୍ୟ ଜୀବନ ଅତି ଶୁଭ ହବ, ଅତି ସୁଖମୟ ହବ। କୌଣସି ପ୍ରକାର ବିବାହ ବିଘଟନ, ବିଚ୍ଛେଦ, ଡିଭୋର୍ସ ଏସବୁ ଜିନିଷ ହବାର ସମ୍ଭାବନା ନଥାଏ। ଯଦି ଏଇ ତିନିଟା ଲଗ୍ନ ମିଳୁନାହିଁ, ତେବେ ମିଥୁନ ଲଗ୍ନର ନବାଂଶ, କନ୍ୟା ଲଗ୍ନର ନବାଂଶ, ତୁଳା ଲଗ୍ନର ନବାଂଶରେ ଯଦି ହସ୍ତଗ୍ରନ୍ଥି ହଉଛି, ତେବେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେଇପାରିବ। ପ୍ରାୟତଃ ଦାମ୍ପତ୍ୟ ଜୀବନର ମୁଖ୍ୟ ଅଶାନ୍ତିର ଆଜିକାଲି ମୁଖ୍ୟ କାରଣ ହେଉଛି ଡିଜେ। ଦେଖନ୍ତୁ, ପ୍ରାୟ ଲୋକମାନଙ୍କୁ ବିବାହ ଯୋଗ ଦେଲା ସମୟରେ ଆମେ ଦେଇଥାଉଛୁ ହସ୍ତଗ୍ରନ୍ଥି ଅପରାହ୍ନ 4ଟା ସମୟରେ ପଡ଼ିବ, ଉଦାହରଣ ଦଉଛି। ତେବେ ଆମେ ଦେଖିଥାଉଛୁ ଡିଜେ ଲାଗିବା ଦ୍ୱାରା ବର ବେଦିକି ଯାଉଛନ୍ତି ସନ୍ଧ୍ୟା 5ଟାରେ ବା ଅପରାହ୍ନ 4ଟାରେ, ତେବେ ହସ୍ତଗ୍ରନ୍ଥି ଆସୁଛି ସନ୍ଧ୍ୟା 6ଟା ବା 7ଟା ସମୟରେ ଆସୁଛି। ତ ଆମେ ଶୁଭ ସମୟରେ ହସ୍ତଗ୍ରନ୍ଥି ଦେଲେ ମଧ୍ୟ ଡିଜେ ଲାଗିବା ଦ୍ୱାରା ସେମାନେ ହସ୍ତଗ୍ରନ୍ଥି 2 ଘଣ୍ଟା 3 ଘଣ୍ଟା ପରେ ହିଁ ପକାଉଛନ୍ତି। ଏଇଟା ଆପଣ ପ୍ରାୟତଃ ଆପଣଙ୍କର ରିଲେଟିଭ, ଆପଣ ଯେତେ ବାହାଘର ଆଟେଣ୍ଡ କରୁଛନ୍ତି, 90% ବାହାଘରରେ ହସ୍ତଗ୍ରନ୍ଥି ସଠିକ ସମୟରେ ପଡୁନାହିଁ, ଯାହାଫଳରେ କି ଦାମ୍ପତ୍ୟ ଜୀବନ ନିଶ୍ଚିତ ରୂପେ ଖରାପ ହଉଛି। ଆଗ ସମୟ ଥିଲା, ଏବର ସମୟ ଯଦି କମ୍ପେୟାର କରିବେ, ଦାମ୍ପତ୍ୟ ଜୀବନ ଏବର ସମୟରେ ବେଶୀ ଖରାପ ଆସୁଛି, ଏଫଆଇଆର ଆସୁଛି, ଆଉ ପରସ୍ପର ପ୍ରତି ଭଲ ପାଇବା ନଥାଉଛି, ଚିଟିଂ ଆସୁଛି। ଏଇଟା ଶାସ୍ତ୍ରରେ ଲେଖା ଅଛି, ବୈଦ୍ୟ ବ୍ୟାଧି ମହାଦୋଷା ସ୍ତୁନ୍ୟ ପତ୍ରା ଦରିଦ୍ରତା ସର୍ବତ୍ରେ ବିଲୟ ଯାନ୍ତି ସୁଲଗ୍ନେ ପାଣି ପୀଡ଼ନେ। ଏଇ ଶ୍ଲୋକର ଅର୍ଥ ହେଲା, ଗୋଟେ ଝିଅର ଅଶୁଭ ଦୋଷ, ବୈଧବ୍ୟ ଦୋଷ ଥାଉ, ଦରିଦ୍ରତା ଦୋଷ ଥାଉ, ସ୍ତୁନ୍ୟପତ୍ରା ଦୋଷ ଥାଉ, ତେବେ ମଧ୍ୟ ଯଦି ଉତ୍ତମ ଲଗ୍ନରେ ହସ୍ତଗ୍ରନ୍ଥି ହଉଛି, ତେବେ ଏଇ ସବୁ ଦୋଷ କଟିଯାଏ। ଜେନେରାଲି ଶୁଣିଥିବେ ମଙ୍ଗଳ ଦୋଷ, ତ ମଙ୍ଗଳ ଦୋଷ ମଧ୍ୟ ଗୋଟେ ଝିଅର ଯଦି ଥିବ ବା ରାହୁ ଦୋଷ ଯଦି ଗୋଟେ ଝିଅର ଥିବ, ତେବେ ମଧ୍ୟ ଯଦି ସଠିକ ସମୟରେ ଆପଣ ହସ୍ତଗ୍ରନ୍ଥି କରୁଛନ୍ତି, ତେବେ ସେଇ ଦୋଷ ସମ୍ପୂର୍ଣ୍ଣ ରୂପେ ଲିଭିଯିବ ବା କୌଣସି ପ୍ରକାର ନେଗେଟିଭ ଫଳ ପାଇବ ନାହିଁ। ଏହା ଅନୁଭୂତି, ଗୁରୁଜନ ମାନଙ୍କର ଅନୁଭୂତି, ଋଷିମୁନି ମାନଙ୍କର ଅନୁଭୂତି, ଆମର ଅନୁଭୂତି ମଧ୍ୟ। ତେଣୁକରି ହସ୍ତଗ୍ରନ୍ଥି ସଠିକ ସମୟରେ କରନ୍ତୁ। ଏବେ ବିବାହ ସମୟ ଚାଲିଛି, ଯଦି ଆପଣଙ୍କର ବନ୍ଧୁବର୍ଗ, ରିଲେଟିଭ ଯଦି କିଏ ବିବାହ ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏଇ ହସ୍ତଗ୍ରନ୍ଥି ଉପରେ ଗୁରୁତ୍ୱ ତାଙ୍କୁ ବୁଝେଇ ଦିଅନ୍ତୁ। ଏଇ ହସ୍ତଗ୍ରନ୍ଥି ହିଁ ପଡ଼ିଲେ ସ୍ୱାମୀ ସ୍ତ୍ରୀ ହଉଛନ୍ତି। ଏଇ ହସ୍ତଗ୍ରନ୍ଥିଟାକୁ ସଠିକ ସମୟ ଶୁଭ ଲଗ୍ନରେ ଉତ୍ତମ ଜ୍ୟୋତିର୍ବିଦ, ଉତ୍ତମ ପଣ୍ଡିତ ପାଖକୁ ଯାଇକି କନ୍ୟା ଲଗ୍ନ, ମିଥୁନ ଲଗ୍ନ, ତୁଳା ଲଗ୍ନ ବା ଏଇ ନବାଂଶରେ ହସ୍ତଗ୍ରନ୍ଥି ବାହାର କରନ୍ତୁ। ନିଶ୍ଚିତ ରୂପେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ ଯେ ଏଇ ଡିଜେ ଦ୍ୱାରା ବିବାହ ବିଳମ୍ବ କରି ନିଜ ଜୀବନକୁ ନଷ୍ଟ ନ କରନ୍ତୁ। ଯଦି ଡିଜେ ଯିବାର ଅଛି, 2 ଘଣ୍ଟା ଆଗରୁ ଘରୁ ବାହାରନ୍ତୁ। ତ ସଠିକ ସମୟରେ ଯେମିତି ଆମର ହସ୍ତଗ୍ରନ୍ଥି ପଡ଼ିବ, ୟା ଉପରେ ନିଶ୍ଚିତ ରୂପେ ଫୋକସ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।